ସୁପ୍ରଭା ବିନ୍ଧାଣୀ ଆପଣମାନଙ୍କୁ କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ସ୍ୱାଗତ କରୁଅଛି। ମୋତେ ଦିନଟେ ପାଇଁ କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିରେ ଅଂଶଗ୍ରହଣ କରିବା ସହ ଆମ ଅଞ୍ଚଳର ଖବର ପରିବେଷଣ କରିବା ନିମନ୍ତେ ସୁଯୋଗ ପ୍ରଦାନ କରିଥିବାରୁ ମୁଁ କଳିଙ୍ଗ ଟିଭି ପରିବାରକୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଅଛି। ମା ପାଟକୁଣ୍ଡା ଦୁର୍ଗାପୂଜା ସମିତି ବାଲିଗୁଡ଼ା ପକ୍ଷରୁ କାନ୍ଦୁଲ ଭଜା ଯାତ୍ରା ଭେଟଘାଟ 2025 କାର୍ଯ୍ୟକ୍ରମ ମହା ଆଡ଼ମ୍ବର ସହ ପାଳନ ହୋଇଅଛି। ଏହି କାନ୍ଦୁଲ ଭଜା ଯାତ୍ରାରେ ନୂତନ ଭାବେ ଫଳିଥିବା କାନ୍ଦୁଲ, ଝଟା ଆଦି ମାଙ୍କ ନିକଟରେ ସମର୍ପଣ ପରେ ସମସ୍ତେ ଏହାକୁ ଖାଇଥାନ୍ତି, ଯାହା କାନ୍ଦୁଲ ଭଜା ଯାତ୍ରା ନାମରେ ନାମିତ। ତେବେ ଏହି ପାରମ୍ପରିକ ଯାତ୍ରାକୁ ବଜାୟ ରଖିବା ସହ ସମସ୍ତଙ୍କ ମଧ୍ୟରେ ଭାଇଚାରା ଓ ବନ୍ଧୁତା ସ୍ଥାପନ କରିବା ନିମନ୍ତେ କାନ୍ଦୁଲ ଭଜା ଯାତ୍ରା ଭେଟଘାଟ ପାଳନ ହୋଇଆସୁଛି।
କାନ୍ଦୁଲ ଭଜା ଉତ୍ସବ ମୋଟା ହେଡ୍ ସମସ୍ତଙ୍କୁ ଧରିକିରି ଆଜି ମୁଁ ଯାଉଛି ଆଜି ଭେଟଘାଟ ହେବାକୁ। ଏଟା ପରମ୍ପରା ଜେଜେ ବାପା ଅମଳରୁ, ସାନ୍ତରାଇ ପାତ୍ର ଅମଳରୁ, ଏ ମୋଟା ହେଡ଼ର ବାପା ମନର ଅମଳରୁ ବି ଆଜି ତାର ପିଲାମାନେ ବି ଆଜି ମୋ ପାଖରେ ସବୁ।
ଆମର ଏଠି ଆଦିବାସୀ, କୁଟିଆ ଏମାନେ ମିଳିତ ଭାବରେ ରହୁଛନ୍ତି। ସେମାନଙ୍କର ଆମର ଏଇ ଧରଣୀ ବା ମାଟି ପୂଜା କରି ସେମାନେ କାନ୍ଦୁଲ ବା ଶସ୍ୟ ଜାତୀୟ ଦ୍ରବ୍ୟ ପୂଜା କଲା ପରେ ହିଁ ଲଗାନ୍ତି। ଯାହା ନବାନ୍ନ ଆସେ ତାକୁ ପ୍ରଥମେ ସେମାନେ ଧରଣୀକୁ ପାଟକଣ୍ଡା ମାଆଙ୍କୁ ସମର୍ପଣ କରନ୍ତି। ତାପରେ ଆମର କାନ୍ଦୁଲ ଯାତ୍ରାଟା ପାଳନ କରାଯାଏ।
ପୁରୁଣା ସାହି ଆମର ମୁଠା ହେଡ୍ ବା ରାଜା ତାଙ୍କ ତରଫରୁ 18 ମୁଠା ହେଡ୍ମାନଙ୍କୁ ଡକାଯାଇଛି, ଏଠି ସମ୍ମାନିତ କରାଯାଉଛି। ସମସ୍ତେ ମିଶି ଆମେ ବନ୍ଧୁତା ସ୍ଥାପନା, ଆମର ଯେଉଁ ଏ ଅଞ୍ଚଳର ବିଛିଡ଼ିକି ଯେଉଁ ଆମେ ରହିଥିଲୁ, କେମିତି ଆମେ ପୁଣି ଆଉ ଥରେ ଏକତ୍ରିତ ରହିବୁ, ସେହି ଉଦ୍ଦେଶ୍ୟରେ ଏଇ କାନ୍ଦୁଲ ବଜା ଭେଟଘାଟ କାର୍ଯ୍ୟକ୍ରମ କରାଯାଇଛି।
ଆମେ ପ୍ରକୃତରେ ପଶ୍ଚିମ ଓଡ଼ିଶାରେ ଯେଉଁ ହେଉଛି ନୂଆଖାଇ ଭେଟଘାଟ, ତାକୁ ଆଗକୁ ରଖି ସେ ଯେମିତି ଗଣପର୍ବ ହେଇଛି, ଆମେ ଏଇ କାନ୍ଦୁଲ ଭଜାକୁ ମଧ୍ୟ ଦିନେ ଓଡ଼ିଶାର ଗଣପର୍ବ ଭାବରେ ପ୍ରସ୍ତୁତ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଆଧୁନିକ ଯୁଗରେ ଆମେ ଆମର ପରମ୍ପରା, କଳା, ସଂସ୍କୃତିକୁ ଭୁଲିବାକୁ ବସି ଆସିଲୁଣି। ସେଥିପାଇଁ ବୋଲିକିରି ଆମେ ଆମର ଏଇ ସଂସ୍କୃତିକୁ ପୁନଃ ବଜାୟ ରଖିବା ପାଇଁ ବୋଲିକିରି ଗୋଟେ ପ୍ରୟାସ ଚାଲିଛି, ଚେଷ୍ଟା ଚାଲିଛି।
ଏଇଟାକୁ ଆମେ ପ୍ରୟାସ ଜାରି ରଖିଛୁ, ଯେଉଁଟାକି କାନ୍ଦୁଲ ଯାତ୍ରାର ଭାଇଚାରାକୁ ନେଇକିରି ଭାଇ ଭେଟଘାଟ ଏଇ ମହୋତ୍ସବଟା ଆରମ୍ଭ କରିଛୁ, ଯେଉଁଟାକି ସବୁଦିନ ପାଇଁ ଗୋଟେ ବଳବତ୍ତର ହେଇକି ବଜାୟ ରହୁ, ଭାଇଚାରା ସମସ୍ତଙ୍କ ସହିତ ଭାଇଚାରା ଠିକ୍ ରହୁ।
ଆମେ ପାଟକଣ୍ଡା ମନ୍ଦିର ଦୁର୍ଗାପୂଜା ସମିତି ତରଫରୁ ପ୍ରୟାସ ଜାରି ରଖିଛୁ ଯେ ଆଗକୁ ଯେମିତି ଏହାର ଅଧିକରୁ ଅଧିକ ପ୍ରଚାର ପ୍ରସାର ହେବ ଏବଂ ଆମ କନ୍ଧମାଳରେ ସମସ୍ତେ ଯେମିତି ଏହାକୁ ପାଳନ କରିବେ, ଆଜିର ଯେଉଁ ଯୁବପିଢ଼ି ସେମାନେ ଯେମିତି ଉତ୍ସାହିତ ହେବେ, ସେଥିପାଇଁ ଆମେ ଆମର ମା ପାଟକଣ୍ଡା ସମିତି ତରଫରୁ ପ୍ରୟାସ ଜାରି ରଖିଛୁ।
କନ୍ଧମାଳ ଜିଲ୍ଲାର ପ୍ରତିଟି ପାରମ୍ପରିକ ଯାତ୍ରା ମଧ୍ୟରେ କାନ୍ଦୁଲ ଭଜା ଯାତ୍ରା କୃଷିଭିତ୍ତିକ ପର୍ବ ଭାବେ ବେଶ ଆଦୃତ ଲାଭ କରିଛି। ତେଣୁ ଏହି ପାରମ୍ପରିକ କାନ୍ଦୁଲ ଯାତ୍ରାକୁ ଉଜ୍ଜୀବିତ ରଖିବା ସହ ସଂସ୍କୃତି, ପରମ୍ପରା ଓ ପ୍ରଥାକୁ ବଜାୟ ରଖିବା ନେଇ ମା ପାଟଖଣ୍ଡା ଦୁର୍ଗାପୂଜା ସମିତି ପକ୍ଷରୁ କାନ୍ଦୁଲ ଭଜା ଯାତ୍ରା ଭେଟଘାଟ ପର୍ବ ଆୟୋଜନ କରାଯାଇଅଛି। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଶୋଭାଯାତ୍ରାର ଆୟୋଜନ କରାଯାଇଅଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ କଳିଙ୍ଗ ଟିଭି ରିପୋର୍ଟର ଗୋପୀନାଥ ମିଶ୍ରଙ୍କ ସହ ମୁଁ ସୁପ୍ରଭା ବିନ୍ଧାଣୀ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।